8 ମାସର ବନବାସ ସରିଲା, ଏକାଠି ହେଲେ ଲାଲୁ ପରିବାର। ମକର ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ ଦହିଚୂଡ଼ା ଭୋଜି ଏକାଠି କଲା ପରିବାରକୁ। ଲାଲୁଙ୍କ ବଡ଼ ପୁଅ ତଥା ଜେଜେଡି ଅଧ୍ୟକ୍ଷ ତେଜପ୍ରତାପଙ୍କ ନିମନ୍ତ୍ରଣ ରକ୍ଷା କରି ଉତ୍ସବରେ ପହଞ୍ଚିଲେ ବାପା ଲାଲୁ। ମକର ସଂକ୍ରାନ୍ତିରେ ଜନଶକ୍ତି ଜନତା ଦଳର ଅଧ୍ୟକ୍ଷ ତେଜପ୍ରତାପ ପାଟନାସ୍ଥିତ ଘରେ ଆୟୋଜନ କରିଥିଲେ ଦହିଚୂଡ଼ା କାର୍ଯ୍ୟକ୍ରମ। ଆଉ ନିମନ୍ତ୍ରିତ ଅତିଥିଙ୍କ ଭିତରେ ସବା ଆଗ ପହଞ୍ଚିଥିଲେ ଲାଲୁ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଆରିଫ ମହମ୍ମଦ, ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା, ନୀତିଶ ସରକାରଙ୍କ ମନ୍ତ୍ରୀ ବିଜୟ ଚୌଧୁରୀ, ଅଶୋକ ଚୌଧୁରୀ, ରାଲୋସପା ପ୍ରମୁଖ ପଶୁପତି ପାରସ, ଜେଡିୟୁ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝାଙ୍କ ସମେତ ଅନେକ ବିଶିଷ୍ଟ ନେତା ସାମିଲ ହୋଇଥିଲେ। ତେବେ ତେଜପ୍ରତାପଙ୍କ ସାନ ଭାଇ ତଥା ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ପହଞ୍ଚି ନଥିଲେ। ବାପା ଲାଲୁ, ମା ରାବ୍ରି ଓ ସାନ ଭାଇ ତେଜସ୍ୱୀଙ୍କୁ ନିମନ୍ତ୍ରଣ କରିଥିଲେ ତେଜପ୍ରତାପ। ତେଜପ୍ରତାପ କହିଛନ୍ତି, ଏହି ଶୁଭ ଅବସରରେ ସେ ନୂଆ କିଛି କରିବାକୁ ଯାଉଛନ୍ତି। ଆଗାମୀ ଦିନରେ ସେ ବିହାର ଯାତ୍ରାରେ ବାହାରିବେ। ବାପା ଆସି ଆଶୀର୍ବାଦ ଦେଲେ, ତାହା ହିଁ ତାଙ୍କ ଲାଗି ସବୁଠୁ ବଡ଼ କଥା। ଲାଲୁ କହିଛନ୍ତି, ସେ ପୁଅ ଉପରେ ରାଗି ନାହାନ୍ତି, ସେ ପରିବାର ସହ ରହୁ।
बिल्कुल, जो जहाँ मतलब आप जान ही रहे हैं, बड़े भाई हैं, प्यार से बुलाए थे। कल भी फोन आया था तो हम आए हुए हैं, है ना।
ଏମିତିରେ ବିହାର ରାଜନୀତିରେ ଦହିଚୂଡ଼ା କାର୍ଯ୍ୟକ୍ରମ ସବୁବେଳେ ପଲିଟିକ୍ସ ଲାଗି ଖ୍ୟାତି ଅର୍ଜନ କରିଆସିଛି। ଏହି କାର୍ଯ୍ୟକ୍ରମରେ ଏଣ୍ଟ୍ରି ମାରି ଲାଲୁ ସଂକେତ ଦେଇଛନ୍ତି ଯେ ତାଙ୍କ ପରିବାରରେ ଅଲ୍ is well. ଆରଜେଡିର ପୁରା ପରିବାର ଏକାଠି ଅଛି। ପାରିବାରିକ ବିବାଦରୁ କୌଣସି ପ୍ରକାର ଫାଇଦା ବିରୋଧୀ ନେଇପାରିବେନି। କିଛି ଦିନ ହେଲା ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଓ ତେଜପ୍ରତାପଙ୍କ ଭିତରେ ନିବିଡ଼ତା ବଢ଼ୁଥିବା ଦେଖାଦେଲାଣି। ବିଜେପିର ଆଶା ଥିଲା ଯେ ବିଦ୍ରୋହୀ ତେଜପ୍ରତାପ ଆରଜେଡି ଓ ଯାଦବ ଭୋଟ ବ୍ୟାଙ୍କ ବିଭାଜନ କରିବାରେ ସହଯୋଗ କରିବେ। ଅବଶ୍ୟ ଆଜିର କାର୍ଯ୍ୟକ୍ରମରେ ବିଜୟ ସିହ୍ନାଙ୍କ ଯୋଗଦାନକୁ ରାଜନୈତିକ ଶିଷ୍ଟାଚାର ବୋଲି କୁହାଯାଉଛି। ମଙ୍ଗଳବାର ବିଜୟ ସିହ୍ନାଙ୍କ ଦ୍ୱାରା ଆୟୋଜିତ ଦହିଚୂଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ତେଜପ୍ରତାପ। ଏନ୍ଡିଏକୁ ତେଜପ୍ରତାପଙ୍କୁ ନିମନ୍ତ୍ରଣ କରାଯିବ କି ନାହିଁ, ତାହା ସମୟ ଆସିଲେ ଜଣାପଡ଼ିବ ବୋଲି କହିଥିଲେ ବିଜୟ। କିନ୍ତୁ ଲାଲୁଙ୍କ ଉପସ୍ଥିତି ବିଜେପି ନେତାଙ୍କୁ ରକ୍ଷଣାତ୍ମକ ରଣନୀତି ମୁଦ୍ରା ରଖିଦେଲା। ବଡ଼ ପୁଅ ତେଜପ୍ରତାପଙ୍କୁ ସଫଳ ହେବାର ବରଦାନ ଦେଇ ଫେରିଛନ୍ତି ଲାଲୁ। ତେଜପ୍ରତାପଙ୍କ ମାମୁଁ ବି କାର୍ଯ୍ୟକ୍ରମରେ ପହଞ୍ଚି ଆଶୀର୍ବାଦ କରିଛନ୍ତି। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାରରେ ବଡ଼ ଫାଟ ହୋଇଥିଲା। ଆଉ ନିର୍ବାଚନ ସରିବା ପରେ ପୁଣି ଏକାଠି ହେବାର ଫର୍ମୁଲାର ପ୍ଲଟ୍ ତିଆରି ହେଲାଣି।
दही चूड़ा भगना आए हैं तो आशीर्वाद देंगे कि हमारा भगना आगे बढ़े, जनता का सेवा करे। मेरा बड़ा भगना है, इसलिए हम आए हैं अपना आशीर्वाद देने के लिए।
ତେଜପ୍ରତାପଙ୍କ ଦହିଚୂଡ଼ା ଭୋଜନ କେବଳ ଖାଇବା ପିଇବାର କେନ୍ଦ୍ରସ୍ଥଳରେ ସୀମିତ ରହିଲାନି, ବରଂ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ମଞ୍ଚ ସାଜିଛି। 8 ମାସ ତଳେ ତେଜପ୍ରତାପଙ୍କୁ ପାର୍ଟି ଓ ପରିବାରରୁ ବିଦା କରିଥିଲେ ଲାଲୁ। ଗାର୍ଲଫ୍ରେଣ୍ଡ ସହ ଆପତ୍ତିଜନକ ଫଟୋ ଭାଇରାଲ ପରେ ତେଜପ୍ରତାପଙ୍କୁ ଏଭଳି ପରିଣାମ ଭୋଗିବାକୁ ପଡ଼ିଥିଲା। ମେ 25ରେ ଆରଜେଡି ଅଧ୍ୟକ୍ଷ ଲାଲୁ କହିଥିଲେ, ନୈତିକ ମୂଲ୍ୟବୋଧର ସ୍ଖଳନ ହୋଇଛି। ବଡ଼ ପୁଅର ଗତିବିଧି, ଲୋକାଚରଣ ଓ ଅଣଦାୟିତ୍ୱ ସମ୍ପନ୍ନ ବ୍ୟବହାର ତାଙ୍କ ପରିବାରର ସଂସ୍କାର ବିରୋଧୀ। 6 ବର୍ଷ ଲାଗି ଦଳରୁ ବହିଷ୍କାର କରିଥିଲେ ଲାଲୁ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ, ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।